ଟାଇଟନିକ ବୁଡ଼ିବାର ବିତିଛି 100ରୁ ଅଧିକ ବର୍ଷ। ଚଳିତ ଏପ୍ରିଲ 15 ତାରିଖରେ ଏହାକୁ 111 ବର୍ଷ ପୂରିଛି। ସବୁବେଳେ କିନ୍ତୁ ଲୋକଙ୍କ ଏହି ବିଶାଳ ଜାହାଜ ବାବଦରେ ଜାଣିବାର ଜିଜ୍ଞାସା ରହିଛି। ବିଭିନ୍ନ ସମୟରେ ଏହି ଜାହାଜକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। 1912ରେ ଘଟିଥିବା ସେହି ଲୋମହର୍ଷଣକାରୀ ଘଟଣା ପ୍ରାୟ ସମସ୍ତଙ୍କ ମାନସପଟରେ ରହିଛି। 2 ଘଣ୍ଟା 40 ମିନିଟ୍ ସମୟ ଭିତରେ ବୁଡ଼ି ଯାଇଥିଲା ଉତ୍ତର ଆଟଲାଣ୍ଟିକ୍ ମହାସାଗର ବକ୍ଷରେ, ଯେଉଁଥିରେ ପ୍ରାୟ 1490ରୁ 1635 ଜଣ ଲୋକ ପ୍ରାଣ ହରାଇଥିଲେ। ଏହା ସହ ଲୋକେ ଏହି ଜାହାଜ ବାବଦରେ ନୂଆ ନୂଆ କଥା ଜାଣିବାକୁ ସବୁବେଳେ ପସନ୍ଦ କରିଥାନ୍ତି। ଆଜି ଆମେ ଆପଣଙ୍କୁ ଟାଇଟନିକ୍ ଜାହାଜରେ ଯାତ୍ରୀଙ୍କୁ ପରସା ଯାଉଥିବା ଖାଦ୍ୟ ବାବଦରେ କହିବାକୁ ଯାଉଛୁ। ଏଥିପାଇଁ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଘର କରିସାରିବଣି। ଏହା ସହ ଆପଣ ଏଥିପାଇଁ ଆଗ୍ରହୀ ମଧ୍ୟ ଥିବେ। ସେହିପରି ଆପଣ ଭାବୁଥିବେ, ଏତେ ବଡ଼ ଲକ୍ଜୁରୀ ଜାହାଜ ଯାତ୍ରୀଙ୍କୁ ଖାଦ୍ୟରେ କ'ଣ ପରସୁଥିବ? ଟେଷ୍ଟ ଆଟଲାସ୍ ନାମକ ଇନଷ୍ଟାଗ୍ରାମ ପେଜ୍ରେ ଜାହାଜର ବିଭିନ୍ନ କାଟାଗୋରୀ ତଥା କ୍ଲାସ୍ରେ ପରସା ଯାଉଥିବା ଖାଦ୍ୟର ଫଟୋକୁ ସେୟାର କରାଯାଇଛି। ଖାଦ୍ୟର ମେନ୍ୟୁର ଫଟୋ ଏହି ଇନଷ୍ଟା ପେଜ୍ରେ ସେୟାର କରାଯାଇଛି। ଚିକେନ୍ କରିଠୁ ଆରମ୍ଭ କରି ବେକ୍ଡ ଫିସ୍, ସ୍ପ୍ରିଙ୍ଗ ଲ୍ୟାମ୍ବଠୁ ମଟନ୍, ଏହା ସହ ରୋଷ୍ଟ ଟର୍କିଠୁ ପୁଡ଼ିଂ ପର୍ଯ୍ୟନ୍ତ ଟାଇଟାନିକ୍ର ଯାତ୍ରୀଙ୍କୁ ପରସା ଯାଉଥିଲା। ଟାଇଟାନିକ୍ ନିଜ ଯାତ୍ରୀଙ୍କୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପରସି ଦେଉଥିଲା। ଏପରିକି ମିଠା ମଧ୍ୟ ଟାଇଟାନିକ୍ ମେନ୍ୟୁରେ ରହିଥିଲା। ଟାଇଟାନିକ୍ ବୁଡ଼ିବା ଦିନ ରାତିରେ ସେକେଣ୍ଡ କ୍ଲାସ୍ ଯାତ୍ରୀଙ୍କୁ ହାଲୁଆ ପରସା ଯାଇଥିଲା। କ୍ଲାସ୍ ଅନୁଯାୟୀ ମେନ୍ୟୁରେ ଫରକ ମଧ୍ୟ ରହିଥିଲା। ଫାର୍ଷ୍ଟ କ୍ଲାସ୍ର ଯାତ୍ରୀଙ୍କ ପାଇଁ ଦାବତରେ କିଛି କମ୍ ନଥିଲା। Grill, corn beef, vegetables, pakodi, grilled mutton chop, custard pudding ଓ ପନିରର ଅନେକ ପ୍ରକାରର ଆଇଟମ୍ ପରସା ଯାଇଥିଲା। ଥାର୍ଡ଼ କ୍ଲାସ୍ ଯାତ୍ରୀଙ୍କ ପାଇଁ କିନ୍ତୁ ଜଳଖିଆ ଓ ରାତିର ଖାଇବା ପାଇଁ ଟିକିଏ ଲିମିଟେଡ଼ ଆଇଟମ୍ ରହିଥିଲା, ଯେଉଁଥିରେ କେବଳ ଦଲିଆ ଓ କ୍ଷୀର ରହିଥିଲା। ଏହା ସହ smoke herring, mashed potato, ham ଓ ଅଣ୍ଡା, ବ୍ରେଡ୍ ଓ ଚିଜ୍ ରହିଥିଲା। ଯେକୌଣସି ବର୍ଗର ଯାତ୍ରୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ଖାଇବା କିନ୍ତୁ ଉଚ୍ଚମାନର ରହିଥିଲା। ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏ ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।